ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ସ୍ୱାଗତ କରୁଛି। ପ୍ରଥମତଃ ଇଂରାଜୀ ନବବର୍ଷ 2021 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ଏ 2021 ମସିହା ଇଂରାଜୀ ନବବର୍ଷ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟରେ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚିତ ଆମେମାନେ ସେ ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖୁଥିବା ସମୟରେ କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ଦେଖୁଥାନ୍ତି, ହୁଏତ କେତେ ଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଇପାରନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏଇ ଇଂରାଜୀ ନବବର୍ଷ କିପରି ବିତିବ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ପ୍ରଥମତଃ ଆମେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ କିଛି ଜାଣିନେବା। ତୁଳା ରାଶିମାନଙ୍କ ପାଇଁ ରାଶି ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ଭାଗ୍ୟ ଅଧିପତି ହେଉଛନ୍ତି ବୁଧ ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଦେବ ସର୍ବପ୍ରଥମେ ଯୋଗକାରକ ବୁଧ ଭାଗ୍ୟାଧିପତି ହୋଇଥିବାରୁ, ଯୋଗକାରକ ଶୁକ୍ର ରାଶି ଅଧିପତି ହୋଇଥିବାରୁ, ଯୋଗକାରକ ତୁଳା ରାଶିର ବ୍ୟକ୍ତି ବିଶେଷ ପରିଶ୍ରମୀ, ପରୋପକାରୀ, ଭ୍ରମପ୍ରିୟ ଏବଂ ଜୀବନରେ ଉପଭୋଗ କରିବା ପାଇଁ, ଆନନ୍ଦ ନେବା ପାଇଁ ସଦା ସର୍ବଦା ଚେଷ୍ଟିତ ଥାଆନ୍ତି। ସମସ୍ତଙ୍କ ମନରେ ଖୁସି ବାଣ୍ଟି ଚାଲିଥାନ୍ତି। ନିଜ ସ୍ୱାର୍ଥକୁ ଚିନ୍ତା କରନ୍ତି ନାହିଁ, ଅନ୍ୟମାନଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଦୃଷ୍ଟି ଦେଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ଯାହା ବି କରନ୍ତି, ହିସାବ କିତାବ କରିକି ବା ଆଗପଛ ଭାବିଚିନ୍ତି କରନ୍ତି। କେତେ ଲାଭ ଆସିବ, କେତେ କ୍ଷତି ହେବ, ହିସାବ ମାଇଣ୍ଡରେ ସବୁବେଳେ ରହିଥାଏ। କେତେବେଳେ କ'ଣ ପାଇବେ, କେତେ ଲାଭ ହେବ, ସଦାବେଳେ ମନ ଭିତରେ ଚାଲିଥାଏ। ବେଳେବେଳେ ଦ୍ୱନ୍ଦ୍ୱ ମଧ୍ୟ ମନରେ ଜାତ ହୋଇଥାଏ। ବେଳେବେଳେ ଲାଭ କ୍ଷତି ହିସାବ କରୁ କରୁ ଦ୍ୱନ୍ଦ୍ୱ ଆସିଥାଏ। ଏଥିପାଇଁ ବେଳେବେଳେ ଭୁଲ ଡିସିସନ୍ ନେଇଯାଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ଖାଦ୍ୟପ୍ରିୟ, ବିଶେଷ କରି ଖାଦ୍ୟ ଅପେକ୍ଷା ଭଲ ପୋଷାକ ପିନ୍ଧିବା, ଦୂରଯାତ୍ରା କରିବା, ନୂଆ ନୂଆ କଷ୍ଟ୍ୟୁମ୍ ଆଦି କିଣିବା, ଭୋଜି ଭାତକୁ ଯିବା, ବରଂ ଅଳ୍ପ ଖାଇବେ, ତାହା ସହିତ ଭ୍ରମଣ ପ୍ରିୟ, ପିକନିକ୍ ଯିବାକୁ ସାଙ୍ଗସାଥିରେ ବହୁତ ଭଲ ପାଇଥାନ୍ତି। ଆପଣ ଭାବିଚିନ୍ତି କାର୍ଯ୍ୟ ସବୁ କରିଥାନ୍ତି ଏବଂ ସଫଳତା ମଧ୍ୟ ପାଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ସ୍ୱାଭିମାନୀ ହୋଇଥାନ୍ତି। ଅନ୍ୟର କଥାରେ ମୁଣ୍ଡ ପୂରାଇବାକୁ ଭଲ ପାଆନ୍ତି ନାହିଁ। ଆପଣମାନେ ମୋ ସହିତ ଏକମତ ହେବେ, 2020 ମସିହା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଦୌ ଭଲ ନଥିଲା। ଯେଉଁମାନେ ତୁଳା ରାଶିର ବ୍ୟକ୍ତିବିଶେଷ, ସେମାନଙ୍କର 2020 ମସିହାରେ ବହୁତ ପ୍ରୋବ୍ଲେମ୍ ଦେଇ ଗତି କରୁଛନ୍ତି। ନିଜ ଲୋକ ଆପଣଙ୍କୁ ହାତ ଛାଡ଼ି ଦେଇଛନ୍ତି, ଅନ୍ୟମାନଙ୍କ ସହିତ ଶତ୍ରୁତା ହୋଇଛି, ସ୍ୱାସ୍ଥ୍ୟ ହେତୁକ ବାଧା 2020 ମସିହାରେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଦେଖାଦେଇଛି। ଏପରିକି କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ଗୁପ୍ତ ଶତ୍ରୁ, ନିଜ ଲୋକ ଆପଣଙ୍କୁ ଅସୁବିଧାରେ ପକାଇବା ବା ପ୍ରପର୍ଟି କରିବାକୁ ଯାଇ ବହୁତ କିଛି ହରାଇବା ବା ଲସ୍ କରିବା, ଏଭଳି ତୁଳା ରାଶିର ବ୍ୟକ୍ତିବିଶେଷ ବର୍ଷ 2020ରେ ଏହିପରି ଭୋଗ କରିଛନ୍ତି। କିନ୍ତୁ ମୁଁ ଆପଣଙ୍କ ପାଇଁ କହିବି, ଦୁଃଖର ଦିନ ଏବେ ଗଲା, ଦୁଃଖ ଦିନ ବିତି ଯାଇଛି। 2021 ମସିହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବିଶେଷ କରି ଫାଇନାନ୍ସ କ୍ଷେତ୍ରରେ ଆର୍ଥିକ ସ୍ଥିତିକୁ ଆପଣ ମଜବୁତ କରିପାରିବେ। 2021ରେ ଆପଣ ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ତା ଦ୍ୱାରା ଆପଣ ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ଆପଣଙ୍କର ଯୋଗ୍ୟତା ରହିଛି, ଦକ୍ଷତା ରହିଛି, ଆପଣଙ୍କର ଗୋଟେ ପ୍ଲାଟଫର୍ମ ଆପଣଙ୍କୁ ଦରକାର, ସେସବୁ ସୁଯୋଗ ଆପଣଙ୍କୁ ଏହି ବର୍ଷ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣ ବହୁତ କିଛି ସଫଳତା ପାଇବେ। ଆପଣଙ୍କ ପାଇଁ ପୂର୍ବ ବର୍ଷରେ ଯେଉଁ ବ୍ୟୟ କରିଦେଇଛନ୍ତି, ସଞ୍ଚୟ କରିପାରିନାହାନ୍ତି, ରୋଜଗାର କରିଛନ୍ତି, ସେଭିଂ କରିପାରିନାହାନ୍ତି, କିନ୍ତୁ 2021 ମସିହାରେ ସୁନିଶ୍ଚିତ ଆପଣ ସଞ୍ଚୟ କରିବେ। ଶତ୍ରୁଙ୍କ ସଂଖ୍ୟା କମିବ, ଆପଣ ଆଗକୁ ବଢ଼ିବେ ଏବଂ ବ୍ୟୟ ବା ଖର୍ଚ୍ଚ ଆପଣଙ୍କର କମିବ।
ଯଦି ଆପଣଙ୍କର ଖର୍ଚ୍ଚ କମିଗଲା, ଇନକମ୍ ଭଲ ହେଲା, ଡେଫିନେଟଲି ବର୍ଷରେ ତାକୁ ସୁଯୋଗ ମିଳିବ ଜମି, ଭୂମି, ଗୃହ ବା ଯାନବାହନ ଆଗକୁ କିଣିବା ପାଇଁ ଏବଂ ବଢ଼ିବା ପାଇଁ ସୁଯୋଗ ମିଳିବ। କହିବା ପାଇଁ ଗଲେ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ରେ ଲାଭ ବହୁତ ହେବ। ଯେକୌଣସି କର୍ମକ୍ଷେତ୍ର ଆପଣ ଥାଆନ୍ତୁ ନା କାହିଁକି, ଉନ୍ନତି ଆପଣଙ୍କର ହେବ। ଯଦି ଆପଣ ବିଜନେସ୍ ଲାଇନରେ ଅଛନ୍ତି, ଆପଣ ବହୁତ ଟଙ୍କା ଇନକମ୍ କରିବେ ଏବଂ ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, ଆପଣ ବହୁତ ଧନ ଉପାର୍ଜନ କରିବେ। ଯଦି ଆପଣ ଚାକିରି କିମ୍ବା ବେପାର ବାଣିଜ୍ୟ କିଛି କରୁନାହାନ୍ତି, ଏ ବର୍ଷରେ ଆପଣ କୌଣସି ବେପାର କିମ୍ବା ଚାକିରି କ୍ଷେତ୍ର ଆପଣଙ୍କ ହାତ ମୁଠାରେ ରହିବ। ନିଶ୍ଚିତ ଭାବେ ଆପଣ ବେପାର ବା ଚାକିରିରେ ସୁନିଶ୍ଚିତ ଲାଗିଯିବେ ଏବଂ କେବେ ବି ଆପଣ ଏ ବର୍ଷ ଖାଲିଟାରେ ବସିବେ ନାହିଁ। ଦେଖାଯାଉଛି ଆପଣଙ୍କୁ ବିଭିନ୍ନ ଦିଗରେ ଧନର ଆଗମନର ସୂଚନା ମିଳୁଛି। ବିଭିନ୍ନ ଦିଗରୁ ଲାଭବାନ ହେବେ ଏବଂ ଯଶଖ୍ୟାତି ଏବଂ ବୈଭବର ଉନ୍ନତି ହେବ। ମାନେ ଆପଣଙ୍କ ପାଖକୁ ସବୁ ସୁଖ ଆପଣଙ୍କୁ ମିଳିବ, ସବୁଆଡ଼େ ମାନସମ୍ମାନ, ଯଶଖ୍ୟାତି ଆପଣଙ୍କୁ ମିଳିବ, ଆପଣଙ୍କର ବନ୍ଧୁ ସହଯୋଗ ମଧ୍ୟ ମିଳିବ, ପାରିବାରିକ ଶାନ୍ତି ବୃଦ୍ଧି ପାଇବ ଏବଂ ମହିଳାମାନେ ଅତ୍ୟନ୍ତ ଆନନ୍ଦରେ ଦିନ ଅତିବାହିତ କରିବେ। କହିବାକୁ ଗଲେ ତୁଳା ରାଶିର ମହିଳାମାନେ ହସ ଖୁସିରେ ବର୍ଷ 2021 ଅତିବାହିତ କରିବେ। ମହିଳାମାନେ 2020ରେ ଯେଉଁ କଷ୍ଟ ଦୁର୍ଦ୍ଦଶାରେ ସମ୍ମୁଖୀନ ହୋଇଥିଲେ, ଏ ବର୍ଷ କିନ୍ତୁ ମହିଳାମାନେ ଅତି ଆନନ୍ଦ ଉଲ୍ଲାସରେ କଟିବ। ଭୂମି, ଜମି, ଗୃହ ଇତ୍ୟାଦି ଆପଣ ଲାଭ କରିବେ। ନୂତନ ଯାନବାହନ ମଧ୍ୟ କ୍ରୟ କରିବାର ଯୋଗ ଦେଖାଦେଉଛି। କିଛି ଅସୁବିଧା ଦେଖାଦେବ ନାହିଁ। ଆପଣଙ୍କର ଗୃହସ୍ଥ ଜୀବନରେ ଧନ ଆସିବ, କିନ୍ତୁ ଜଗି ରଖି ଖର୍ଚ୍ଚ କରନ୍ତୁ। ସଞ୍ଚୟ କରିବା ପାଇଁ ମନୋଭାବ ରଖନ୍ତୁ। ଯଦି ଆପଣ ଆଳସ୍ୟ ଭାବକୁ ତ୍ୟାଗ କରି କର୍ମବୀର ହୋଇ ଆଗକୁ ଯିବେ, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ସନ୍ତାନଙ୍କର ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରହିବ। ତୁଳା ରାଶିର ଆପଣ ଜନ୍ମଗ୍ରହଣ କରିଥିଲେ, ଆପଣଙ୍କ ବିବାହ ବୟସ ହୋଇଥିଲେ ବା ଆପଣଙ୍କ ସନ୍ତାନଙ୍କର ବିବାହ ବୟସ ଯୋଗ୍ୟ ହୋଇଥିଲେ, ସୁନିଶ୍ଚିତ ଭାବରେ ବିବାହ ବା ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ତୁଳା ରାଶିର ସନ୍ତାନମାନଙ୍କର ସୁନିଶ୍ଚିତ ହେବ। ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଖୁସି ଖବର। ଏ ବର୍ଷ ବହୁତ ପାଠପଢ଼ାରେ ମନ ଧ୍ୟାନ ଦେବେ ଏବଂ ପରୀକ୍ଷାରେ ସଫଳ ମଧ୍ୟ ହେବେ। ଆପଣ ଯେକୌଣସି କାର୍ଯ୍ୟରେ ମନ ଧ୍ୟାନ ଦେବେ, ଲକ୍ଷ୍ୟ ରଖନ୍ତୁ, ଯେକୌଣସି କାର୍ଯ୍ୟ କରିବା ପାଇଁ ଦେଖିବେ ନିଶ୍ଚିତ ସଫଳତା ପାଇବେ। ବୃତ୍ତି ବା ସ୍କଲାରସିପ୍ ମିଳିବାର ସୁଯୋଗ ବି ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଟିପ୍ସ: ଅଧିକ ସଫଳତା ପାଇଁ ପାଠ ପଢ଼ୁଥିବା ସ୍ଥାନରେ ସରସ୍ୱତୀ ମାଙ୍କର ଯନ୍ତ୍ର ପାଠ ପଢ଼ୁଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଦେଖିବେ ବର୍ଷଟିରେ ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ନିଶ୍ଚିତ ପ୍ରଦାନ କରିବ। ସ୍ୱାସ୍ଥ୍ୟ ହେତୁକ ସାମାନ୍ୟ ବାଧା ପୂର୍ବ ବର୍ଷରୁ ଥିଲା, ଏ ବର୍ଷ ରହିବ। ତଥାପି ଆପଣଙ୍କର ଯଦି ମଧୁମେହ ବା ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥାଆନ୍ତି, ଜଗି ରଖି ଚଳିବେ ଏବଂ ତାହା ସହିତ ହୃଦରୋଗ ଥିଲେ ମଧ୍ୟ ଜଗି ରଖି ଚଳନ୍ତୁ। ବର୍ଷ ମଧ୍ୟଭାଗରେ ଟିକେ ଅଧିକ ଯତ୍ନଶୀଳ ହୋଇ ରୁହନ୍ତୁ। ବାକି ବର୍ଷର ସମୟ ଆପଣଙ୍କ ଅନୁକୂଳ ରହିବ। ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱାସ୍ଥ୍ୟରେ ଆପଣଙ୍କର ଭଲ ରହିବ। ଆପଣ ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ, ମର୍ଣ୍ଣିଂ ୱାକ୍ ଆଦି କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କୁ ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବା ପାଇଁ ମିଳିବ। ପ୍ରେମିକା ପ୍ରେମିକମାନଙ୍କ ପାଇଁ ବର୍ଷଟି ଭଲ ରହିଛି। ଆପଣଙ୍କର ରାଶିଆଧିପତି ଶୁକ୍ର, ତେଣୁକରି ଆପଣ ବିଶେଷ କରି ସୁସମ୍ପର୍କ ରହିବ। ଯେଉଁମାନଙ୍କର ତୁଳା ରାଶି, ଯେଉଁମାନଙ୍କର ମକର, କୁମ୍ଭ, ମିଥୁନ, କନ୍ୟା ବା ବୃଷ ରାଶି, ଏଇମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କଲେ ଶୁଭଫଳ ପ୍ରାପ୍ତି କରିବେ। ଇଷ୍ଟଦେବୀ ହିସାବରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବେ। ଇଷ୍ଟ ଦେବତା ହିସାବରେ ଭଗବାନ ଶଙ୍କରଙ୍କୁ ଆରାଧନା କରିପାରିବେ। ଏବଂ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ବେଲଗଛଟିଏ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଆପଣ ପ୍ରଣାମ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଆପଣ ପୂଜା କରନ୍ତୁ। ଗାଧୋଇ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଜୀବନରେ ଯାହା ବି ଦୁଃଖ କଷ୍ଟ ରହିଛି ଦୂରୀଭୂତ ହେବ, ଶୁଭ ଫଳ ପ୍ରାପ୍ତି କରିବେ।
ତ ଫ୍ରେଣ୍ଡସ୍, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣ ସମସ୍ତ ପ୍ରକାରର ସୁଖ ସୁବିଧା, ଯଶ, ସମାଜ ମାନ ପ୍ରତିଷ୍ଠା ବର୍ଷଟିରେ ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କଠାରେ ପ୍ରାର୍ଥନା। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।